ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ନ୍ୟୁ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ଭିଡ଼ିଓଟା ବହୁତ ଦମଦାର ହେବାର ଅଛି। ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛନ୍ତି, ଯେଉଁ ଜାଗା ହେଉଛି ଦୋଳ ପୂର୍ଣ୍ଣିମା ଆଉ ଏପଟର ସବୁଠୁ ବଡ଼ ଫେମସ୍ ଜାଗା। ଚାଲନ୍ତୁ, ଲେଟ୍ କରିବାନି, ଯିବା, ଦେଖିବା କେମିତି କ'ଣ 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 ଡିଜେ ସେଟଅପ୍ ଆସିଛି, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ସିଧାସଳଖ ଯାଇକି ଆପଣଙ୍କୁ ଡିଜେ ପାଖରେ ଦେଖାଉଛି। ଦେଖିପାରୁଥିବେ, ଡିଜେ ଦେଖିବା ପାଇଁ କେତେ ଲୋକଙ୍କର ଭିଡ଼ ଲାଗିଛି, ରାସ୍ତା ହିଁ ମିଳୁନି ଯିବା ପାଇଁ।
मेरे चाहने वाले बहुत अच्छे हैं, मेरे दुश्मन अभी मेरे सामने बच्चे हैं, फाड़ के रख देंगे।
DJ MX on
ଏମିତି ଦେଖିପାରୁଥିବେ, ମେଳନରେ ଏତେ ଭିଡ଼ ଲାଗିଛି, ଯେମିତିକି ସୋରିଷ ପକେଇଲେ ବି ତଳେ ପଡ଼ିବେନି। ଲୋକମାନଙ୍କର ସୁଅ ଛୁଟୁଛି ଡିଜେ ଦେଖିବା ପାଇଁ। ମେଳନ ପଡ଼ିଆ ଭିତରକୁ କୌଣସି ଡିଜେକୁ ଏଲାଉ ଦିଆଯାଇନି। ଆଉ ଡିଜେ ଗୁଡ଼ାକୁ ବି ସବୁ ସାଉଣ୍ଡ ବି ଅଫ୍ ହେଇକି ଦେଖିପାରୁଥିବେ, ସବୁ କେତେ କେତେ ବଡ଼ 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 ଡିଜେ ଆସୁଛନ୍ତି, ସାଉଣ୍ଡ ଅଫ୍ ହେଇକି ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଡିଜେର ସାଉଣ୍ଡ ଏତେ ଜୋର ହେଉଛି ଯେ ବହୁତ ଦୂରରେ ରହିଥିବା ଢୋଲ ବି ଥରୁଛି। ଦେଖିପାରୁଥିବେ ମେଳଣ ଭିତରେ କେମିତି ଷେଣ୍ଢ ନାଚ ଚାଲିଛି, ଯାହାକି ଆମ ଏପଟର ପ୍ରତ୍ୟେକ ମେଳଣରେ ଷେଣ୍ଢ ନାଚ ହିଁ ଏପଟ ଏରିଆରେ ଫେମସ୍ ହେଇପାରୁଥିବେ। ଯେମିତି ନାଲା ଷେଣ୍ଢ ଆଉ କଳା ଷେଣ୍ଢ, ଯେମିତି ଦେଖିପାରୁଥିବେ କେମିତି ଲଢ଼େଇ ଲାଗୁଛନ୍ତି। ଆଉ ଆମକୁ ତ ବହୁତ ମଜା ଲାଗିଲା। ଆପଣମାନେ ଦେଖୁଥିବେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଭାଇ, ବହୁତ ଖୁସିରେ ଆସିଥିଲୁ ଡିଜେ ଦେଖିବା ପାଇଁ, କିନ୍ତୁ ଡିଜେର ଲେଜର ଲାଇଟ୍ରେ ମୋର କ୍ୟାମେରାର ଲେନ୍ସ ଭାଇ ହଟିଯାଇଛି, କଟିଯାଇଛି। ଆଉ ଆପଣମାନଙ୍କୁ ବି ମୁଁ କହୁଛି, କେବେ ଲେଜର ଲାଇଟ୍ ସାମ୍ନାରେ କେବେ କେହି ଭିଡ଼ିଓ କରନ୍ତୁନି। ଲାଷ୍ଟରେ ଠାକୁରମାନେ ଗଲେଣି ଆମର ମଣ୍ଡପ ଉପରେ ବସିବା ପାଇଁ। ଆଉ ପୁଣି ଦେଖାହେବ ରାତି ଭିଡ଼ିଓରେ। ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି।
ନିଶ୍ଚିତ ଭାବରେ।
ଆଉ ଭାଇ ତାଙ୍କର ଅସୁବିଧା କହିଲେଣି, କାହିଁକିନା ଆମେ ବି ବହୁତ ସମୟ ହେଲା ଠିଆ ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରୁନୁ। ପ୍ରବଳ ରାତିରେ ବହୁତ ଭିଡ଼ ହେଉଛି, ଗାଡ଼ି ଘୋଡ଼ା ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କାହିଁକିନା ଲୋକମାନଙ୍କର ବହୁତ ଇଚ୍ଛା ହେଉଛି ଯେ ଇଚ୍ଛା ଅଛି ଯେ ଦେଖିବା ପାଇଁ, ସେଥିପାଇଁ ପ୍ରଚୁର ଲୋକ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ। ଏଇଟା ହେଉଛି ରାତିର ହେଉଛି ଏଇଟା ମେନ୍ ଗେଟ୍। ଆଉ ଚାଲନ୍ତୁ ଯିବା, ରାତିର ଭ୍ୟୁ କେମିତି କ'ଣ ରହୁଛି ମେଳନ ପଡ଼ିଆରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଚାଲୁ ଚାଲୁ, ଆଗକୁ ଚାଲ।
ଯାହା ବି ହେଇଯାଉ, ଛୋଟ ପିଲାଙ୍କର ଖୁସି କହିଲେ ନ ସରେ। କାହିଁକିନା ଗାଁର ମେଳା ହଉ ବା ଯେଉଁଠିକି ବି ଯାଉଥିବେ, ଛୋଟ ଛୁଆଙ୍କର ଜିଦି ଲାଗିଥିବେ, ମିକି ମାଉସ୍ ଖେଳିବା, ଡ୍ରାଇଭିଂ କରିବା, ଜମ୍ପିଂ ଜମ୍ପ କରିବା, ଖେଳର ସେମାନଙ୍କର ମଜବୁରି। ସେ ଖାଇବା କିଣିବା କିଛି ନାହିଁ, ଓନ୍ଲି ଫର୍ ଦେଖନ୍ତୁ କେମିତି ଖେଳିକି ସେମାନେ ଏନ୍ଜୟ କରୁଛନ୍ତି। ଆଉ ସାଙ୍ଗମାନେ, ଫାଇନାଲି ଆମେ ମଣ୍ଡପ ପାଖକୁ ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ ମଣ୍ଡପ କେମିତି ସଜା ହେଇଛି। ଚାଲନ୍ତୁ ଯିବା ଭିତରକୁ, ଠାକୁର କେମିତି କ'ଣ ରହୁଛି ଦେଖିବା। ଆଉ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ଆଉ ସବୁ ମେଢ଼ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। କେଉଁ ମେଢ଼କୁ ଆପଣ ବାଛି ବି ପାରିବେନି, କାରଣ ବହୁତ ବହୁତ ସୁନ୍ଦର ମେଢ଼ ବଛା ଯେଉଁ ସଜା ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ, ଆଉ କେତେଟା ମେଢ଼ ବସିଛି ଆପଣମାନେ ଗଣିକି ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ସାଙ୍ଗମାନେ, ସବୁଠୁ ବଡ଼ ଦୁଃଖର କଥା ହେଉଛି, କାହିଁକିନା ମେଳନ ରାତ୍ରିରେ ହିଁ ବର୍ଷା ହେଇଗଲା, ଯାହାଫଳରେ କି ବହୁତ ଯାତ୍ରୀମାନେ ଯେଉଁମାନେ ବି ବୁଲିବା ପାଇଁ ଆସିଛନ୍ତି ବହୁତ ଅସୁବିଧା ହିଁ ହେଉଛି। ଆମେ ବି ଭିଡ଼ିଓ କରୁଛୁ, ବହୁତ କଷ୍ଟରେ ଭିଡ଼ିଓ କରୁଛୁ, କାହିଁକିନା ଆପଣମାନେ ଦେଖିପାରୁଥିବେ କାଦୁଅ ହେଇଯାଇଛି, ପାଣି ବି ହେଇଛି, ଆଉ ବହୁତ ସାରା ଦୋକାନ ବି ଖୋଲିକି ରହିଛନ୍ତି। ଦୋକାନମାନଙ୍କର ବି ବେପାର ବି ହେଉନି ଠିକ୍ସେ, କାହିଁକିନା ଲୋକମାନେ ଆସୁନାହାନ୍ତି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବି ଭାଇମାନେ ଆମର ସଜେଇଛନ୍ତି ଦୋକାନମାନଙ୍କୁ, ଦେଖିପାରୁଥିବେ ବଢ଼ିଆ ତରିକା ସେ। ଦେଖିପାରୁଥିବେ ଆମର ଭାଇ ଗୋଟେ ସେଠି ହାତ ହଲେଇ କରୁଛନ୍ତି। ଆଉ ଏପଟରେ ବି ଦେଖିବେ କାଦୁଅ କେମିତି ହେଇଛି, ଆପଣମାନେ ରାସ୍ତା ଦେଖନ୍ତୁ। ଲୋକମାନଙ୍କର ବହୁତ କମ ଲୋକମାନେ ଆସିଛନ୍ତି।
ଦେଖିପାରୁଥିବେ, ଦୋକାନଟା ହେଉଛି ଆମ ଭାଇମାନଙ୍କର ଦୋକାନ, ଯେଉଁଟାକି ସେମାନେ ପକେଇଛନ୍ତି। ଆଉ କେମିତି ଦେଖିଥିବେ, ସଜେଇଛନ୍ତି ଦୋକାନକୁ ଆଉ ସେମାନେ ବେପାର ବି କରୁଛନ୍ତି, ଦେଖିପାରୁଥିବେ।
लाल ना रंगाऊं मैं, हरी ना रंगाऊं, लाल ना रंगाऊं मैं।
ବୁଲାବୁଲି ସରିଗଲା, ମୁଣ୍ଡ ପୁରା ଗରମ ହେଇଯାଇଥିଲା, ତ ସେଥିପାଇଁ ପଳେଇ ଆଇଲୁ ଲସି ଦୋକାନ ଲସି ପିଇବା ପାଇଁ। ଲସି ମସ୍ତ ହେଇଛି, ଆମେ ସମସ୍ତେ ପିଇଦେଲୁ। ତାପରେ ଯିବା ଗୁପଚୁପ୍ ଖାଇବା, ଆଇସ୍କ୍ରିମ୍ ଖାଇବା, ଆଉ ବହୁତ ବହୁତ କିଛି ଅଛି। ସିଧାସଳଖ ଚାଲନ୍ତୁ ଯିବା, ଆଗେ ପିଇ ସାରିଲା ପରେ କଥା ହେବା। ଭାଇ ମକା ଖାଉଛି ଲାଷ୍ଟ, ବହୁତ ଟେଷ୍ଟ ଲାଗୁଛି।
ଆଜି ମଞ୍ଚ ହୁଏତ ଏ ବର୍ଷ ହେଇନି। ମୁଁ ସାର୍ କହିଛି, ସାର୍ ମଞ୍ଚ ଟିକେ କରିଦେଲେ ସମସ୍ତେ ଆମ ଉପରେ ଟିକେ ଛିଡ଼ା ହେଲେ ଦେଖିପାରିବେ।
ସବୁଆଡୁ ଫାଟୁଛି।
ତଥାପି ସମସ୍ତେ କୋଅପରେଟ୍ କରିବେ, ସମସ୍ତେ ସାର୍ଙ୍କ ସାହାଯ୍ୟରେ ହାତ ବଢ଼େଇବେ, ହେଲେ ମଞ୍ଚ ଗୋଟିଏ ହବ। କାରଣ ମଞ୍ଚ ଟିକେ ନହେଲେ।
ଏବେ ଆମେ ଘରକୁ ଯାଉଛୁ, ପୁଣି ଆମେ ଯିମୁ ଆଜି ଧାମନଗର।
ଧାମନଗରରେ ବଚ୍ଛା ବଚ୍ଛା ଡିଜେ ସହିତ ଆପଣଙ୍କ ମାନଙ୍କୁ ମିଳନ କରିମୁ।
ଯାତ୍ରା ବୁଝିଲ ନା?